ସରକାର ପରିବର୍ତ୍ତନ ପରେ ଗାଁ ମୁହାଁ ପ୍ରଶାସନ। ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଅଭିଯୋଗ ବି ଶୁଣୁଛନ୍ତି, ଆଉ ସବୁ ଅଭିଯୋଗର ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତି ବି ଦେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଚାଲିଛି ଜନ ଅଭିଯୋଗ ଶୁଣାଣି। ଅଭିଯୋଗ ଶୁଣୁଛନ୍ତି ନିଜେ ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ। ପ୍ରଥମେ ବଉଳକଣି ଓ ତାପରେ ପାଟଳିପଙ୍କ ଏବଂ ଏବେ ବଡ଼କୁଳ ପଞ୍ଚାୟତରେ ଚାଲିଛି ଅଭିଯୋଗ ଶୁଣାଣି। ଏହି ଅଭିଯୋଗ ଶୁଣାଣି ବେଳେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲେ ସରପଞ୍ଚ ପ୍ରଜ୍ଞା ପରମିତା କର।
57ଟା ଗ୍ରିଭିଆନ୍ସ ଆସିଛି ଆଉ ସାର୍, ବିଡ଼ିଓ ସାର୍ ନିଜ ତତ୍ତ୍ୱାବଧାନରେ ଗ୍ରିଭିଆନ୍ସ ସବୁ ସଲ୍ଭ କରିବାକୁ ଚେଷ୍ଟା କରିଛନ୍ତି। ଆଉ ପ୍ରାୟତଃ ଆମର ରାସନ, ଘର, ଭତ୍ତାର ବେଶୀ ଗ୍ରିଭିଆନ୍ସ ଆସିଥିଲା। ଆଉ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇ ଏଇଠି ଯେତେ ପାରିବେ ସେତେ ଗ୍ରିଭିଆନ୍ସ ସଲ୍ଭ କରିଛନ୍ତି ବୋଲି ମୁଁ ଜାଣିଛି।
ତେବେ 57ଟି ଅଭିଯୋଗ ପଞ୍ଜୀକରଣ ହୋଇଥିବା ବେଳେ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ପହଞ୍ଚିଛି ମାତ୍ର 49ଟି ଅଭିଯୋଗ। ସେଥିରୁ 36ଟି ବ୍ୟକ୍ତିଗତ ଅଭିଯୋଗ ଥିବା ବେଳେ 13ଟି ସାମୂହିକ ଅଭିଯୋଗ ରହିଛି। ତେବେ ତୁରନ୍ତ ଏସବୁ ଅଭିଯୋଗର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅଧିକାରୀ।
ଆମେ ପଲ୍ଲୀରେ ପ୍ରଶାସନ ନାମକ ଏକ କାର୍ଯ୍ୟକ୍ରମ ଗତ 2 ସପ୍ତାହ ଧରି କରିଛୁ ବିଭିନ୍ନ ପଞ୍ଚାୟତରେ, ଦେଉଳପଡ଼ା ପଞ୍ଚାୟତରେ ଏବଂ ତାପରେ ହେଇଥିଲା ପାଟୁଳିପଙ୍କ ପଞ୍ଚାୟତ। ଆଜି ବଡ଼କୁଳ ପଞ୍ଚାୟତରେ ଆମେ କଲୁ ସେଇ କାର୍ଯ୍ୟକ୍ରମ, ଯେଉଁଥିରେ 57ଟି ଅଭିଯୋଗ ଆସିଥିଲା। ରେଜିଷ୍ଟ୍ରେସନ୍ ହେଇଛି 57ଟି, କିନ୍ତୁ ଆସିଛନ୍ତି ଭିତରୁ 49 ଜଣ। ସେଥିରୁ 36ଟି ଥିଲା ବ୍ୟକ୍ତିଗତ ସମସ୍ୟା, ମୁଖ୍ୟତଃ ଘର, ରାସନ କାର୍ଡ଼ରେ ନାମ ଯୋଡ଼ିବା ଏବଂ ଭତ୍ତା। ଯେଉଁଗୁଡ଼ିକ ତତ୍କାଳ ସମାଧାନ କରିହେବ, ସେଗୁଡ଼ିକ ଆମେ ସମାଧାନ କରିଛୁ। ବାକି ଯେଉଁଗୁଡ଼ିକ ସମାଧାନ କରିହେବ ନାହିଁ, ତାକୁ ଆମେ ସମ୍ପୃକ୍ତ ବିଭାଗକୁ ପଠାଇଛୁ। 7 ଦିନ ଭିତରେ ତା'ର ସମାଧାନ କରାଯିବ ଏବଂ ସମସ୍ତଙ୍କୁ ସେମାନେ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାଙ୍କ ହ୍ୱାଟ୍ସଆପ୍ ମୋବାଇଲରେ ମେସେଜ୍ ଯାଇଛି ଏବଂ ଯେଉଁଗୁଡ଼ିକ ସମାଧାନ ହେଇଛି, ତାର ମଧ୍ୟ କ'ଣ ସମାଧାନ କରାଗଲା, ତାହା ମଧ୍ୟ ସେମାନଙ୍କୁ ମେସେଜ୍ ଆକାରରେ ପଠାଇ ଦିଆଯାଇଛି।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ସରକାର ନ୍ୟୁଜ୍।